ହଉ ପିଲା, ମୁଁ ଯେଉଁ ପଢ଼େଇଥିଲି ତମକୁ, ଏଇଠୁ ପଢ଼େଇଥିଲି ଯେ ଯାହାକୁ ସେ ଚିହ୍ନାଇଦେଲା ସେ ଦରବୁଢ଼ା, ତ୍ରିପଣ୍ଡ କଳା, ଖୁବ୍ ମୋଟା, ସେଥିରେ ପୁଣି ସୁନାହାର ଆଉ ଖଡ଼ୁ ନାଇ ଅପୂର୍ବ ସୁନ୍ଦର ଦିଶୁଛି। ଏଇ ମୋର ବର। ଖଡ଼ୁ ଗୋଟାଏ ମୋଟା ହେଇକିରି ଏତିକି ମୋଟର ଏଇଠି ପିନ୍ଧିଥାନ୍ତି ହାତରେ, ଯେଉଁଟାକୁ ତମେ ବର୍ତ୍ତମାନ ବ୍ରେସଲେଟ୍ ବୋଲି କହୁଛ। ବିଭିନ୍ନ ଡିଜାଇନର ବାହାରୁଛି ବ୍ରେସଲେଟ୍ ବିଭିନ୍ନ ଇଏର। ସେତେବେଳେ ସେ ରୂପାର ସୁନାର ସବୁ ଖଡ଼ୁ ମୋଟା ମୋଟା ପିନ୍ଧୁଥିଲେ। ତ ମୋତେ ଭାରି ଚିଡ଼ି ମାରିଲା ସେ ଲୋକଟାକୁ ଚାହିଁ, ସେ ପୁଣି ମୋର ବର। ଏ କଥା ଭାବି ମୋତେ ଅଧିକ ଖରାପ ଲାଗିଲା, ଆଉ ଚାହିଁବାକୁ ମନ ହେଲା ନାହିଁ। ଖିଡ଼ିକିଟା ଧଡ଼ କରି ବନ୍ଦ କରିଦେଇ ସେଠୁ ଚାଲି ଆସିଲି। ଯେଉଁ ଘରେ ବର ବସିଥିଲା, ସେ ବର ବସିଥିବା ଘରର କବାଟଟାକୁ ଦେଇ ଦେଇକିରି ପଳେଇ ଆସିଲା। କିଏ? ସତୀ। ତହିଁଆର ଦିନ ସେମାନେ ସବୁ ବିଦା ହୋଇଗଲେ। ମୁଁ ଟିକେ ନିଶ୍ଚିନ୍ତ ହେଲି। ଏ କେତେଟା ଦିନ ମୁଁ ଯେ କେମିତି ଭାବରେ କଟେଇଛି ତା ମୋ ମନ ଜାଣେ। ବୋଉକୁ ଜମାରୁ ଦେଖିନାହିଁ। ତହିଁଆର ଦିନ ସେମାନେ ସବୁ ବିଦା ହେଇଗଲେ। କିଏ? ବର ଘର ଲୋକ ସବୁ ବିଦା ହେଇଗଲେ। ମୁଁ ଟିକେ ନିଶ୍ଚିନ୍ତ ହେଲି। ଏ କେତେଟା ଦିନ ମୁଁ ଯେ କେମିତି ଭାବରେ କଟେଇଛି ତା ମୋ ମନ ଜାଣେ। ଏବେ କ'ଣ ହେଉଛି ନା, ବାହାଘର ହେଇଯାଉଛି, ଝିଅ ବିଦା ହେଇଯାଉଛି ଜୋଇଁ ସାଙ୍ଗରେ। କିନ୍ତୁ ପିଲାଏ, ଏଇଠି ମନେ ରଖ, 30 ବର୍ଷ ପୂର୍ବରୁ, 30 ନୁହେଁ, 50-60 ବର୍ଷ ପୂର୍ବରୁ, ତା ଆଗରୁ ଆହୁରି, ପରାଧୀନ ଭାରତ କଥା ଛାଡ଼, ସେ କଥା ଆଉ ବର୍ଣ୍ଣନା କରିହେବନି। ତେବେ ସ୍ୱାଧୀନ ଭାରତରେ ମଧ୍ୟ 50 ବର୍ଷ ପୂର୍ବରୁ ଛୋଟ ଛୋଟ ଝିଅମାନଙ୍କୁ ବାହାଘର କରିଦିଆଯାଉଥିଲା ଏବଂ ସେତେବେଳେ ସେମାନେ ଘର ଯୋଗ୍ୟା ହେଇନଥିଲେ, ଅର୍ଥାତ୍ ବର ସହିତ ରହିବାର ଯୋଗ୍ୟତା ସେମାନଙ୍କର ନଥିଲା। ତେଣୁ ସେମାନେ ବାହା ହେଇକିରି ବାପ ଘରେ ରହୁଥିଲେ, ଯେଉଁଟାକି ତମେ ସାଧାରଣ ଭାବରେ ବୁଝିପାରୁଥିବ। ତେଣୁ ସେ ଘର ଯୋଗ୍ୟା ହେଲା ପରେ ସେମାନେ ଶାଶୁଘରକୁ ଯାଉଥିଲେ। ତେବେ ଯାହା ହଉ, ସତୀ ଟିକେ ନିଶ୍ଚିନ୍ତ ହେଇଗଲା, ସେମାନେ ପଳେଇଲେ। ତା ମୋ ମନ ଜାଣେ। ବୋଉକୁ ଜମାରୁ ଦେଖିନାହିଁ, ଖାଲି ବାପାଙ୍କୁ ଏ ପିଣ୍ଡାରୁ ସେ ପିଣ୍ଡାକୁ ଗଲାବେଳେ ଯାହା ଟିକେ ଦେଖେ। କିନ୍ତୁ ସେ ବି ମୋ ପାଖକୁ ଜମା ଆସିନାହାନ୍ତି ଏ କେତେ ଦିନ ଭିତରେ। ଖାଲି ବଉଳ କେତେବେଳେ କେମିତି ମୋତେ ଚିଡ଼େଇବାକୁ ସେ ଘରକୁ ଆସେ। ସେ ବି ବେଶୀ ସମୟ ସେ ଅମୁହାଁ ଅନ୍ଧାର ଘରଟାରେ ରହିପାରେ ନା, ଦଣ୍ଡେ ରହି ପଳାଇଯାଏ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ, ଯାହାଙ୍କର ଏ ବାହାଘରରେ ବେଶୀ ଆସିବା କଥା, ସେ ମୋଟେ ଆମ ଘର ମାଡ଼ି ନାହାନ୍ତି ବାହାଘର ଦିନୁ। ସେଇ ନାଥନନା। ସେ ସେଇ ନାଥନନା ସବୁ କଥାରେ ଯେ ଆପେ ଆପେ ଆସି ଆବୁଡ଼ା ପଡ଼ନ୍ତି, ସେ କ'ଣ ସତେ ବାପାଙ୍କ କଥାରେ ରାଗି କରି ଆସୁନାହାନ୍ତି କି? ତ ନାଥନନା ହେଉଛି ସେତେବେଳର ଶିକ୍ଷିତ ଯୁବକ। ସେ ବାହାଘରକୁ ବିରୋଧ କରୁଥିଲା ସତୀର ବୋଉ ଆଗରେ, କିନ୍ତୁ ସତୀର ବାପା ସେ କଥାକୁ ମାନିଲେନି। ସେଥିପାଇଁ ଇଏ ଭାବୁଛି, ସତୀ ଭାବୁଛି, ବୋଧେ ଅଭିମାନରେ ରାଗରେ ନାଥନନା ଆଉ ସେଇଦିନୁ ଆସୁନାହାନ୍ତି। କିଛି ଦିନ ପରେ ବଡ଼ମା ଦିନେ ଆମ ଘରକୁ ବୁଲି ଆସିଲେ। ବୋଉ ସଙ୍ଗେ କଥାବାର୍ତ୍ତା ହେଲା ବେଳେ କହିଲେ, ନାଥ ତ କଟକ ଯାଇଛି ଚାକିରି କରିବାକୁ। ତେଣୁ ବଡ଼ମା ମାନେ ବଉଳର ବୋଉକୁ ଇଏ ବଡ଼ମା ଡାକେ। ତେଣୁ ଇଏ କହୁଛି ଯେ ସେଦିନ ସେ କହିଲେ ଯେ ନାଥ କଟକ ଯାଇଛି ଚାକିରି କରିବାକୁ। ବୋଉ ଆଶ୍ଚର୍ଯ୍ୟ ହୋଇଗଲା, ସେ ପୁଣି ଚାକିରି କରିବାକୁ ଯାଇଛି? ପଚାରିଲା। ବଡ଼ମା କହିଲେ, ହଁ ଲୋ ଭଉଣୀ, କେତେ ଦିନ ହେଲା ତ ମୋଟେ ତା ମନରେ ସୁଖ ନଥିଲା। ଏଇ ଚାକିରି କରିବ ବୋଲି କ'ଣ ମୁଁ ସିନା ଜୋର କରି ତାକୁ ଅଟକେଇଥିଲି, ସେଦିନ ଏକା ଜିଦ୍ କରି ଚାଲିଗଲା ପରା ସତୀ ବାହାଘର ଦିନ ଆଗରୁ। ପଚାରିଲାରୁ କହିଲା, ସତୀ ବାପାଙ୍କ ସଙ୍ଗେ କ'ଣ କଜିଆ ଲାଗିଛି ତାର। ତେଣୁ ଯେତେବେଳେ ସତୀ ବାହାଘର ଆଗ ଦିନ ସେ ଯିବାକୁ ଜିଦ୍ ଧରିଛି ନାଥ, ସେତେବେଳେ ଜୋର କରି ମା ଯେତେବେଳେ ତାର ପଚାରିଛି, ସେତେବେଳେ ନାଥନନା କହିଛି ଯେ ସତୀ ବାପାଙ୍କ ସହିତ ତାର କ'ଣ କଜିଆ ହେଇଛି ନାଥର। କିନ୍ତୁ ଏ ମନବ୍ୟସ୍ତ କାହିଁକି ନାଥନନାଙ୍କର ମୁଁ ବୁଝିପାରିଲି। ବାପାଙ୍କ ସଙ୍ଗେ ହଜାର ଥର କଜିଆ ହୋଇଥିଲେ ଘର ଛାଡ଼ି ଯିବା ଲୋକ ସେ ନୁହନ୍ତି, ଖାଲି ଯାଇଛନ୍ତି ମୋ ପାଇଁ। ସେଦିନ ମୁଁ ତାଙ୍କୁ ଗାଳି ଦେଇଥିଲି ବୋଲି ସେ ମୋ ଉପରେ ଅଭିମାନ କରି। ଶୀତ ଦିନର କଅଁଳ ଖରା ନଇଁ ଆସିଥିଲା ଟିକେ ଟିକେ। ବାଉଁଶ ବୁଦାର କଣ୍ଟା ଅରମା ଭିତରେ ପଶି ଗୋଟାଏ କାପ୍ତା ସପନ ରାଇଜ ଛଡ଼ା ତାର କୋଉ ଅଜଣା ସାଥୀଟି ପାଇଁ ଗୋଟିଏ ନିଦମଡ଼ା ବାହୁନା ଗୀତ ଗାଉଥିଲା ଆପଣା ମନକୁ। ବାରିପଟ ପିଣ୍ଡାରେ ଥକ୍କା ହୋଇ ସେ ଗୀତ ଶୁଣୁ ଶୁଣୁ ମୋର ମନେ ହେଲା, ନାଥନନା ସବୁଦିନ ପାଇଁ ମୋତେ ଛାଡ଼ି ଚାଲିଗଲେ, ଆଉ ଆସିବେ ନାହିଁ ପରା। ଗୋଟାଏ କାପ୍ତା ବାଉଁଶ ବୁଦା ଭିତରେ ବସି ବୋବଉଥିଲା, ଆଉ ସତୀ ତାକୁ ଚାହିଁକିରି ଭାବୁଛି ଯେ ତାର ସାଥୀଟି ଦୂରକୁ ପଳେଇ ଯାଇଛି, ସିଏ ତାକୁ ଚଢ଼େଇ, କାପ୍ତା ହେଉଛି ଗୋଟେ ଚଢ଼େଇ।
ତେଣୁ ସିଏ ତା ସାଥୀ ପାଇଁ ଗୀତ ବୋଲୁଛି। ଆଉ ଆର ବି ନାଥ ନନା କଥା ସେତିକି ବେଳେ ମନେ ପଡ଼ୁଛି। ଏ ଭାବୁଛି, ନାଥ ନନା ଆଉ ଆସିବେ ନାହିଁ ପରା। ସେଇଦିନ ଠଉଁ 2 ବର୍ଷ ହୋଇଗଲାଣି। ସେ ଗୋଟାଏ ଦିନ ଆଉ ଆଜି, କେତେ ପ୍ରଭେଦ ୟା ଭିତରେ। ସତେ କି ଗୋଟାଏ ଯୁଗ ବିତିଗଲାଣି। ମୋର ଏତେ ବଦଳି ଯାଇଛି ବାହାର ଭିତର। 2 ବର୍ଷ ଭିତରେ ଆର ବାହାର ଭିତର ସବୁ ପରିବର୍ତ୍ତନ ହେଇଯାଇଛି। ବାହାର କହିଲେ ଶାରୀରିକ ଆଉ ଭିତର କହିଲେ ମାନସିକ। ଆର ମାନସିକତାରେ ପରିବର୍ତ୍ତନ ହେଇଛି 2 ବର୍ଷ ଭିତରେ, ଆଉ ଶାରୀରିକ ପରିବର୍ତ୍ତନ ମଧ୍ୟ କିଛି ହେଇଛି 2 ବର୍ଷ ଭିତରେ। ତେଣୁ ଇଏ କହୁଛି ଗୋଟାଏ ଯୁଗ ପରି ଲାଗୁଛି। ଯୁଗଟା ହେଉଛି 12 ବର୍ଷ। 2 ବର୍ଷଟା ଆକୁ 12 ବର୍ଷ ଭଳିଆ ଲାଗୁଛି। ସେଥର ପୁନେଇ ଥାଇ ଆଗରୁ କେତେ ଚହଳ ପଡ଼ିଯାଇଥିଲା ବିଲ ପଡ଼ିଆରେ ମୁଁ ଜାଣେ। ଜହ୍ନି ଫୁଲ ଫୁଟା ମାସ ଏଟା ନା। ଓଳିତଳ ଖଞ୍ଜାରେ ଜହ୍ନି ଗଛ ମାଡ଼ିଛି ଅସୁମାରି। ସଞ୍ଜ ନହୁଣୁ ତା ଦିହରେ ପୁଣି ଅନ୍ଧାର ଯେମିତି ଲୁଚି ବସି ହଜାର ଜହ୍ନି ଫୁଲ ଆଖି ମେଲି ଦେଖୁଥିଲା। କିଏ ଆଉ ଆସିଲା କି? ତାକୁ କିନ୍ତୁ ଦେଖିଥିଲା ସଞ୍ଜ ପବନ। ବଗୁଲିଆ ଟୋକାଙ୍କ ପରି ସେଥିପାଇଁ ଥରେ ଥରେ ଦୌଡ଼ିଯାଇ ଆସି ରଞ୍ଜାକୁ ଟେକି ଦେଇ ପଳାଇ ଯାଇଥିଲା ଦୂରକୁ। ପିଲାଏ, ଟିକେ ଧ୍ୟାନ ଦେଇ ଶୁଣ। କହୁଛି, ସେଥର ପୁନେଇ ଥାଇ ଆଗରୁ ଏତେ ଚହଳ ପଡ଼ିଯାଇଥିଲା ବିଲ ପଡ଼ିଆରେ ମୁଁ ଜାଣେ। ଏଇ 2 ବର୍ଷ ପୂର୍ବରୁ, ଯେଉଁ ବର୍ଷ ସତୀର ବାହାଘର ହେଇଛି, ସେଇ ବର୍ଷ ବାହାଘରର ପୂର୍ବ କୁମାର ପୂର୍ଣ୍ଣିମା। କହୁଛି, ଚହଳ ପଡ଼ିଯାଇଥିଲା ବିଲ ପଡ଼ିଆରେ। ପିଲାଏ, ଏବେ ପୁଣ୍ୟ ପର୍ବ ସବୁ ଗାଁରେ ମାନ୍ଦା ପଡ଼ିଯାଇଛି, କିନ୍ତୁ ଆଗରୁ ପୁଣ୍ୟ ପର୍ବ ସହର ତୁଳନାରେ ଗାଁରେ ବେଶୀ ସୁନ୍ଦର ଭାବରେ ପାଳନ କରାଯାଉଥିଲା। ଆଉ ତମେ ସବୁ ଦେଖିଛ, ଏଇ ଯେଉଁ କୁଆଁର ପୁନେଇ ବେଳେ ସବୁ ପଟା ଉପରେ ଗୋବର ଥୋଇକିରି ତା ଉପରେ ଜହ୍ନି ଫୁଲ ଲଗେଇକିରି ଝିଅମାନେ ଯାଇକିରି ଦୁଆର ମୁହଁରୁ ଦୁଆର ମୁହଁ ଠିଆ ହୁଅନ୍ତି, ଆଉ ସେମାନେ ଚାଉଳ କି ପଇସା ଟିକେ ଦିଅନ୍ତି। ଏ ଯେଉଁ ଚାରିଜଣ ମିଶିକିରି ଆଣିଥିବେ, ଏ ଚାରି ଛଅ ଜଣ ମିଶିକିରି ଗୋଟେ ଭୋଜି ବି ଖୁସିରେ କରନ୍ତି। ପିଲାଏ, ତାଙ୍କର ଖାଇବାକୁ ନଥାଏ ବୋଲି ସେମାନେ ମାଗିବାକୁ ଯାଆନ୍ତିନି। ସେଇଟା ଗୋଟାଏ ପରମ୍ପରା, ସେଇଟା ଗୋଟାଏ ଖୁସି, ସେଇଟା ଗୋଟେ ଆନନ୍ଦ। ତେଣୁ ଝିଅମାନଙ୍କ ପାଇଁ ଗୁଡ଼ାଏ ଜିନିଷ ଥାଏ। ଆଉ କୁଆଁର ପୁନେଇ ଆସିଲେ ତା ପୂର୍ବରୁ ଇନ୍ଦ୍ର ପୂର୍ଣ୍ଣିମା ଠାରୁ କୁଆଁର ପୂର୍ଣ୍ଣିମା ଯାକେ ପୁରା ମାସେ ଗୀତ ତାକୁ ଆମେ କ'ଣ କହିବା, ଅଭ୍ୟାସ କରନ୍ତି ଗୀତ। ସେଇଠୁ କୁଆଁର ପୁନେଇ ଦିନ ସେଇଟା ପ୍ରବଳ ଭାବରେ ବୋଲା ହୁଏ। ଆଉ ସେଇ ଟାଇମ୍ରେ ତ ଧାନ କଟା ହେଇଥିବ ନା, ଧାନ କଟା ହେଇଥାଏ, ସବୁ ଛଣ ଗଦା, ଧାନ ଗଦା, ବଡ଼ ବଡ଼ ପଡ଼ିଆ ମାନଙ୍କରେ। ମୁଁ ନିଜେ ବି କେତେ ଲୁଚିଛି, କେତେ ଖେଳିଛି ଛୋଟବେଳେ, ବହୁତ ଖେଳିଛି କୁଆଁର ପୁନେଇରେ। ସବୁ ଛଣ ଗଦା ତଳେ, ଧାନ ଗଦା କଡ଼ରେ ପଛରେ ଲୁଚି ଯାଆନ୍ତି। ଆଉ ଖୋଜି ଖୋଜିକିରି ନୟା ତ ରାତି 3ଟା 4ଟା ହେଇଯାଏ, ରାତି ପାଇଯାଏ, ଜଣାପଡ଼େନି ଯେ ରାତି ପାଇଗଲା ବୋଲି। ଆଉ ସେତେବେଳେ ବି ଗାଁରେ ଏଭଳି ଟିକେ ଭୟ ମଧ୍ୟ, ଝିଅମାନେ ସ୍ୱାଧୀନ ଭାରତରେ ଯେଉଁଠି ଝିଅମାନେ ନିଜକୁ ନିରାପଦ ମନେ କରିବେ ବୋଲି କେତେ କଷ୍ଟ କରିକିରି ସେମାନେ ସ୍ୱାଧୀନତା ଦେଇଗଲେ, କିନ୍ତୁ ଏବେ ଝିଅମାନେ ସବୁଠୁ ବେଶୀ ଅସ୍ୱସ୍ତିକର ଜୀବନଯାପନ କରୁଛନ୍ତି ଏବଂ ଝିଅମାନଙ୍କ ପାଇଁ ବେଶୀ ଭୟ, ଏମାନେ ବେଶୀ ବିପଦ ସଂକୁଳ ନିରାପଦ ହେବା ବଦଳରେ। କିନ୍ତୁ ମୁଁ କହୁଛି, ମୋ ପିଲାବେଳେ ତମେ ଏବେ ଯେତିକି ନିରାପଦ ନୁହଁ, ମୋ ପିଲାବେଳେ ଆମେ ବେଶୀ ନିରାପଦ ଥିଲୁ। ଆଉ ତା ପୂର୍ବରୁ ମଧ୍ୟ ଆହୁରି ସେମାନେ ନିରାପଦ ଥିଲେ, କାରଣ ଗାଁର ପ୍ରତ୍ୟେକ ପୁଅ ପିଲା ଭାବୁଥିଲେ ଗାଁର ପ୍ରତ୍ୟେକ ପିଲା ହେଉଛନ୍ତି ମୋ ଭଉଣୀ। କିନ୍ତୁ ଏବେ ଗାଁର ପିଲାମାନେ ମଧ୍ୟ ଭଉଣୀ ବୋଲି ଭାବୁନାହାନ୍ତି। ସେଇ ପଡ଼ିଶା ଘର ଭାଇଟା ମଧ୍ୟ ଗୋଟାଏ ଝିଅକୁ ଭଉଣୀ ବୋଲି ଭାବୁନି, ସିଏ କୁତ୍ସିତ ଚକ୍ଷୁରେ ଦେଖୁଛି। ତେଣୁ ଝିଅମାନେ ଏବେ ନିରାପଦ ନୁହନ୍ତି କି କୁଆଁର ପୁନେଇ, ରଜ ଆଗରୁ ଯେତେ ଆନନ୍ଦକର ଥିଲା ଗାଁରେ, ଏବେ ଆଉ ତାର ଆନନ୍ଦ ମଧ୍ୟ ନାହିଁ, ସେ ସରଗରମ କମିଗଲାଣି। ଆଉ ବିଶେଷ କରି ଫୋନ୍ ହେଉଛି ବର୍ତ୍ତମାନ ସବୁଠୁ ପ୍ରିୟ। ଆଉ ବାପା, ବୋଉ, ଭାଇ, ଭଉଣୀ, ସାଙ୍ଗସାଥିର ମର୍ଯ୍ୟାଦା ମଧ୍ୟ କ୍ଷୁଣ୍ଣ ହେଉଛି। ଯାହା ବି ହଉ, ସେ କହୁଛି, ଜହ୍ନି ଫୁଲ ଫୁଟା ମାସ ଏଟା ନା, ଓଳିତଳ ଖଞ୍ଜାରେ ଜହ୍ନି ଗଛ ମାଡ଼ିଛି ଅସୁମାରି, ମାନେ ବହୁତ ମାଡ଼ିଛି। ସଞ୍ଜ ନଉଣୁ ତା ଦେହରେ ପୁଣି ଅନ୍ଧାର ଯେମିତି ଲୁଚି ବସି ହଜାର ଜହ୍ନି ଫୁଲ ଆଖି ମେଲି ଦେଖୁଥିଲା। ହଜାର ଜହ୍ନି ଫୁଲ ଫୁଟି ଯାଇଛି, ଆଉ ଜହ୍ନି ଫୁଲ ଯାକ ଦେଖୁଛନ୍ତି ଅନ୍ଧାର କେମିତି ଆସୁଛି, କେମିତି ଧୀରେ ଧୀରେ ମାଡ଼ି ଆସୁଛି, ଜହ୍ନି ଫୁଲ ମାନେ ଦେଖୁଛନ୍ତି। ପିଲାଏ, ଏଇଠି ଜହ୍ନି ଫୁଲ ହେଉଛି ସତୀ ଆଉ ଅନ୍ଧାର ହେଉଛି ତାର ଭବିଷ୍ୟତ। ସତୀ ନିଜେ ଆଖି ଫେରି ତା ଭବିଷ୍ୟତ କଥା ଭାବୁଛି। ସେ ନିଜେ ଏ କଥା ତମକୁ ସିଧାସଳଖ କହିପାରୁନି ଦୁଃଖରେ।
ତେଣୁ ସେ କହୁଛି ଜହ୍ନି ଫୁଲମାନେ ଅନ୍ଧାର କେମିତି ମାଡ଼ି ଆସୁଛି ଦେଖୁଛନ୍ତି, କିନ୍ତୁ ସତୀ ଦେଖୁଛି ତା ବାହାଘର ପରେ ତା ଜୀବନକୁ କେମିତି ଦୁଃଖ ମାଡ଼ି ଆସୁଛି। କିଏ ଆଉ ଆସିଲା କି? ତାକୁ କିନ୍ତୁ ଦେଖିଥିଲା ସଞ୍ଜ ପବନ, ସନ୍ଧ୍ୟାର ପବନ କିନ୍ତୁ କିଏ ଆସିଛି, ଅର୍ଥାତ୍ ଅନ୍ଧାର ଆସୁଛି ବୋଲି ସଞ୍ଜର ପବନ ଦେଖିଥିଲା। ଅର୍ଥାତ୍ ଆ ଜୀବନରେ ଯେଉଁ ଦୁଃଖ ଆସିଛି ତାକୁ ମଧ୍ୟ ପାରିପାର୍ଶ୍ୱିକ ପରିବେଶ ପରିସ୍ଥିତି ଲକ୍ଷ୍ୟ କରୁଛନ୍ତି, ଦେଖୁଛନ୍ତି। ବଗୁଲିଆ ଟୋକାଙ୍କ ପରି ସେଥିପାଇଁ ଥରେ ଥରେ ଦୌଡ଼ି ଆସି ରଞ୍ଜାକୁ ଟେକି ଦେଇ ପଳାଇ ଯାଉଥିଲା ଦୂରକୁ। କିଏ? ପବନ ଆସୁଥିଲା ଆଉ ରଞ୍ଜା କହିଲେ ଯେଉଁଥିରେ ଜହ୍ନି ଗଛ ମାଡ଼ିଛି ତାକୁ ରଞ୍ଜା କହନ୍ତି। ଯେଉଁ ଅଗରା କଣି ଦେଇକିରି ଆମେ ଯେଉଁ କରୁ, ଭାଡ଼ି ଭଳିଆ କରୁ ମଞ୍ଚା, ସେଇଟାକୁ ରଞ୍ଜା ସେତେବେଳେ କହୁଥିଲେ। ସେତେବେଳର ତଥାକଥିତ ସମାଜର କଥିତ ଶବ୍ଦ ସେଇଟା, ତାକୁ ରଞ୍ଜା କହୁଥିଲେ। ପବନ ଟିକେ ଆସୁଛି ଆଉ ତାକୁ ପବନରେ ସେ ରଞ୍ଜା ଟିକେ ଟେକି ହେଇ ଯାଉଛି। ଇଏ କହୁଛି ବଗୁଲିଆ ଟୋକାଙ୍କ ପରି ସେ ଆସୁଛି, ଟିକେ ଉଠେଇ ଦେଇ ଚାଲି ଯାଉଛି, ଟେକି ଦେଇ ଚାଲି ଯାଉଛି। ଖଚଡ଼ ପିଲା ଯେମିତି ଆସନ୍ତି, ଟିକେ ଲାଗି ଦିଅନ୍ତି ପଳାନ୍ତି, କେଉଁଥିରେ ଲାଗି ଦିଅନ୍ତି ପଳାନ୍ତି, ସେମିତି ପବନ ଆସୁଛି ଆଉ ତାକୁ ଟିକେ ଉଠେଇ ଦେଉଛି ପଳଉଛି। ଦିନ ତ ଆଉ ନାହିଁ, ପୁନେଇ ଆଉ କେଇଟା ଦିନ ରହିଲା କି? ଚଉରା ପାଖରେ ଜହ୍ନିଫୁଲ କୋଠି କଟା ହେବାକୁ ନାହିଁ, ଘର ବାହାର ଲିପାପୋଛା ହେବାକୁ ନାହିଁ। ବୋଉ କ'ଣ ବିଚାରିଛି, ଏ ବର୍ଷ କୁଆଁର ପୁନେଇ ହେବ ନାହିଁ କି? ବାରିପଟ ପିଣ୍ଡାରେ ବସି ଏକ ଧ୍ୟାନରେ ଚାହିଁଥିଲି ଜହ୍ନକୁ। ସେଇ ଗହଳିଆ ଆମ୍ବତୋଟା ଉହାଡ଼ରେ ବଡ଼ ଜୋରଟା। ଗଛ ଫାଙ୍କ ଦେଇ ଚାନ୍ଦିନୀ ତାହା ଉପରେ ଝରି ଝରି ଆସି ଠୁଳ ହେଉଥିଲା। ଜହ୍ନକୁ ଦେଖି ପୁନେଇ କଥା ମୋର ମନେ ପଡ଼ିଗଲା। ଖଞ୍ଜା ଗୋଟିକ ଅନ୍ଧାର, ଭିତର ଘରୁ ଦୀପ ଆଲୁଅ ଯୋଉଠି ଅଗଣା ଯାଏ ଲମ୍ବି ପଡ଼ିଥିଲା, ବୋଉ ମୋତେ ତା ଭିତରେ ଦେଖିପାରି ପଚାରିଲା, ସତୀ କ'ଣ କିଲୋ? ବୋଉ ପାଖରେ ଯାଇ ବସିଲି। କେତେବେଳକେ ସେ ମୋତେ ପଚାରିଲା, କୋଉଠି ଥିଲୁ ଏତେବେଳେ ଯାଏ? ବାପା ଆସିନାହାନ୍ତି? କହିଲି ମୁଁ ଜାଣିନାହିଁ। ସେ ଆଉ କିଛି ପଚାରିଲା ନାହିଁ। ଅନେକ ବେଳ ଯାଏ ତୁନି ହୋଇ ରହିଲା। ଅଗଣା ଭିତରେ ଯେଉଁ ଜହ୍ନ ଆଲୁଅ ଟିକକ ଅଣହୁସିଆରିରେ ଚାଳ ମଥାନ ଉପରୁ ଗଡ଼ି ପଡ଼ି ପିଣ୍ଡା ଦାଢ଼ରେ ଅଚେତ ହୋଇଥିଲା, ବୋଉ ମୁହଁରେ ସେ ଆଲୁଅରେ ବାରି ହେଉଥିଲା ଅଳ୍ପ ଅଳ୍ପ। ମନେ କଲି ସବୁଦିନ ପରି ସେ ଠାକୁରଙ୍କ ନାମ ନଉଛି ପରା ମନେ ମନେ, କିନ୍ତୁ ମୋ କଥାଟା ତ ନ କହିଲେ ନୁହେଁ। ସାହସ କରି ଡାକିଲି, ବୋଉ। କିଛି କହିଲା ନାହିଁ। ଆଉ ଥରେ ଡାକିଲି ବଡ଼ ପାଟି କରି, ବୋଉ, ବୋଉ ମ। ଏଥର ସେ ଜବାବ ଦେଲା, କ'ଣ କହୁନାହୁଁ? ପୁନେଇ ତ ଆଉ ଅଳ୍ପ ଦିନ ରହିଲା, ଆଜି ଯାଏ ଚଉରା ପାଖରେ ଲିପାପୋଛା ହେଲା ନାହିଁ, ଆଉ କେଉଁଦିନ ହେବ? ଆଝଉ କ'ଣ କ'ଣ ଲୋଲି, ପୁନେଇ ଦିନ ଯାଇନା? ବୋଉ ହସିଲା, ହଁ ତୋର ସବୁ କଥା ଏମିତି। ସତୀ ବିଚାରିକି ଆଉ ଭୋକ ଶୋଷ ନାହିଁ ପରା କୁଆଁର ପୁନେଇ ବୋଲି। କିଏ ଜଣେ ଦାଣ୍ଡ ଆଡ଼ୁ କହି ହସି ଉଠିଲା। ଦଣ୍ଡକେ ସେ ଆଡ଼କୁ ଚାହିଁଦେଲି। ଅଗଣା ପାରି ହୋଇ ସେ ଆମରି ଆଡ଼କୁ ଆସୁଛି। ଅନ୍ଧାର ଭିତରେ ତାର ଗୋରା ଦିହରେ ଯେପରି ନିଆଁ ଜଳୁଛି। ଆଶ୍ଚର୍ଯ୍ୟ ହୋଇ କହିଲି, ନାଥନନା! ଇଏ ଭାବୁଥିଲା ଯେ ନାଥନନା ଅଭିମାନ କରିକିରି ଯାଇଛନ୍ତି ଯେ ଯାଇଛନ୍ତି, ଆଉ ଆସୁ ନାହାନ୍ତି। ଏବଂ ତାପରେ ପ୍ରକୃତିର ଦୃଶ୍ୟ ଦେଖି କହୁଥିଲା ଯେ ରଞ୍ଜାକୁ ପବନ ଟିକେ ଖେଚଡ଼ ପିଲାଙ୍କ ଭଳିଆ ଆସୁଛି, ଟେକି ଦେଇ ପଳଉଛି। ଆଉ ତାପରେ କହୁଥିଲା କୁଆଁର ପୁନେଇ ତ ଆଉ ଅଳ୍ପ ଦିନ ରହିଲାଣି, ଚଉରା ଲିପାପୋଛା ହେଇନି, ଚଉରା ଧୁଆ ହେଇନି। ପିଲାଏ ଲକ୍ଷ୍ୟ କରିଥିବ, କୁଆଁର ପୁନେଇ ଆଗ ଦିନ ଚଉରା ପ୍ରାୟ ଧୁଆ ହେଇଯାଏ ସମସ୍ତଙ୍କର। ଆଉ କୁଆଁର ପୁନେଇ ଦିନ ସକାଳୁ ନୂଆ କପଡ଼ା ବନ୍ଧା ହେଇଯାଏ, ସିନ୍ଦୁର ଲଗା ହୁଏ, କିଏ କିଏ କେମିତି ଚଉରା ରଙ୍ଗ ମଧ୍ୟ ହୁଏ କେବେ କେମିତି, ନୁହେଁ କି? ତେଣୁ ଆମ ଦୁଆର ମୁହଁର ଚଉରାଟା ହେଉଛି ଓଡ଼ିଆ ଘରର ସବୁଠୁ ବଡ଼ ଦେବତା। ତାଙ୍କୁ ଦର୍ଶନ କଲେ ଆମେ ପଦାକୁ ଯାଉ। ତେଣୁ ଝିଅଟି ହେଉଛି ଘରର ସବୁଠୁ ସୁନ୍ଦର ଜିନିଷ। ଝିଅଟିଏ ନଥିଲେ ଘରଟା ଅସୁନ୍ଦର। ତେଣୁ ଝିଅ ପାଇଁ ଯେଉଁ ପର୍ବ, ଝିଅ ପାଇଁ ଯେଉଁ ପୁଣ୍ୟ ପର୍ବ ହୁଏ, ସେ ପୁଣ୍ୟ ପର୍ବରେ ମାଆର ସବୁବେଳେ ତତ୍ପର ଥାଏ। ପୁଅଙ୍କ ପାଇଁ କିଛି ପୁଣ୍ୟ ପର୍ବରେ ତତ୍ପର ନାହିଁ। ପୁଅଙ୍କ ପାଇଁ ସିନା ଆଦବ କାଇଦା ନାହିଁ, କଡ଼ା କଟକଣା ବିଶେଷ ନାହିଁ ଝିଅଙ୍କ ଭଳି, କିନ୍ତୁ ପୁଅଙ୍କର କିଛି ପ୍ରାୟତଃ କିଛି ପୁଣ୍ୟ ପର୍ବ ନାହିଁ, ସବୁ ଝିଅଙ୍କର। ଆଉ ପୁଅଙ୍କର କିଛି ଏଇ ସାଧାରଣ ଭାବରେ ଦେଖୁନ, ଗଣେଶ ପୂଜା, ସରସ୍ୱତୀ ପୂଜାରେ ପୁଅଙ୍କ ପାଇଁ ଡ୍ରେସ୍ ପ୍ରାୟ ହୁଏନି, ଝିଅମାନଙ୍କ ପାଇଁ ହୁଏ। ଝିଅ ହେଉଛି ଘରର ସବୁଠୁ ଗେହ୍ଲା ଲୋକ ପିଲାଟା। ସେ ଯେତେ ଝିଅ ହେଇଥାନ୍ତୁ, ଚାରି ଝିଅ ଛଅ ଝିଅ ଜଣେ ଜଣଙ୍କର ଥିବେ, ସେ କହୁଥିବେ ମୋର ଚାରି ବକଟ ବା, ସେ କହ ମୋର ଛଅ ବକଟ ବୋଲି ଝିଅ। ଅର୍ଥାତ୍ ମାନେ ସଂଖ୍ୟାଧିକ ଝିଅ ଥିବେ, କିନ୍ତୁ ତା ଦେହରେ ବୁଢ଼ୀ ମା ଲଗେଇକିରି କହୁଥିବ ଚାରି ବକଟ, ଛଅ ବକଟ। ଏଇଥିରୁ ଅନ୍ଦାଜ କର ପିଲାଏ, ଝିଅଙ୍କୁ ବାପା ମା ଜେଜେ ଜେଜେମା କେତେ ଭଲ ପାଆନ୍ତି। କାରଣ ଏଇ ଝିଅଟା ଗଲେ ଆଉ ଗୋଟାଏ ଦୁନିଆ ଗଢ଼ିବ, ଦୁନିଆ ତିଆରି କରିବ। ଗୋଟାଏ ଝିଅ ଗୋଟାଏ ଦୁନିଆ ତିଆରି କରିପାରେ। ଆଜି ସତୀର ଯେମିତି, ସତୀ ଯେମିତି ହାତ ଗୋଡ଼ ବନ୍ଧା ହେଇଯାଇଛି, କାରଣ ଦୁନିଆ କ'ଣ ଜାଣିବା ପୂର୍ବରୁ ତାକୁ ଦୁନିଆ ତିଆରି କରିବାର ଭାର ଦିଆ ହେଇଯାଉଛି। ଆଉ ସିଏ ଏଇ ଭାବନା ଭିତରେ ତା ବୋଉ କହୁଛି, ଏଡ଼େ ଓଲିଟା, ତୁ ଜାଣିପାରୁନୁ କୁଆଁର ପୁନେଇ ଯାଇ କେତେ ଦିନ ଅଛି, କ'ଣ ଏବେଠାରୁ ହବ କି? ଏତିକି ବେଳେ କିଏ ଜଣେ କହୁଛି, କ'ଣ ସତୀ ତରତର ହେଲାଣି କୁଆଁର ପୁନେଇ କରିବାକୁ? ଆଉ ସତୀ ଚମକି ପଡ଼ି ଚାହିଁଲା ବେଳକୁ ଇଏ କିଏ? ଇଏ ସେଇ ନାଥନନା।